ଗୋଟିଏ ଜଙ୍ଗଲରେ ଗୋଟିଏ ବଡ଼ ପୋଖରୀ ଥିଲା। ସେହି ପୋଖରୀରେ ଅତଳ ତଳ ପାଣି ଥିଲା। କୁମ୍ଭୀରଟିଏ ତା'ର ପିଲାମାନଙ୍କ ସାଥିରେ ସେହି ପୋଖରୀରେ ମହା ଆନନ୍ଦରେ ରହୁଥିଲା। କୁମ୍ଭୀରଟିର 50ରୁ ଉର୍ଦ୍ଧ୍ୱ ପିଲାଛୁଆ ଥିଲେ। ପିଲାମାନଙ୍କ ସହ କୁମ୍ଭୀର ବେଶ୍ ଆନନ୍ଦରେ ଦିନତକ କାଟୁଥିଲା। ଦିନେ ସେହି ବାଟ ଦେଇ ବିଲୁଆଟିଏ ଯାଉଥିଲା। ସେ ଜାଣିବାକୁ ପାଇଲା, ଏହି ପୋଖରୀରେ 50ରୁ ଉର୍ଦ୍ଧ୍ୱ କୁମ୍ଭୀର ଅଛନ୍ତି। ସେମାନଙ୍କୁ କିପରି କୌଶଳ କରି ଖାଇପାରିଲେ ତା'ର 2 ମାସର ଭୋଜନ ଚିନ୍ତା କଟିଯାଆନ୍ତା, ମନେ ମନେ ଭାବିଲା। ଏଣୁ ସେ ମନେ ମନେ ଏକ ଉପାୟ ପାଞ୍ଚିଲା। ବିଲୁଆ ବହୁ ଭାବିଚିନ୍ତି ଶେଷରେ ଗୋଟିଏ ବଢ଼ିଆ ଉପାୟ ବାହାର କଲା। ସେଦିନ ବିଲୁଆ ସେହି ପୋଖରୀ ହୁଡ଼ା ଦେଇ ଯାଉଥିଲା। ଖରା ପୁଆଇବାକୁ କୁମ୍ଭୀରଟି ପୋଖରୀ କୂଳକୁ ଚାଲି ଆସିଥିଲା। ପୋଖରୀ ହୁଡ଼ାରେ ପଡ଼ି ରହି କୁମ୍ଭୀର ଖରା ପୁଆଉଥିଲା। ବିଲୁଆ କୁମ୍ଭୀରଟିକୁ ଦେଖି କହିଲା, "କୁମ୍ଭୀର ମ୍ୟାଡ଼ାମ, ନମସ୍କାର। ଆଉ ସଂସାର କେମିତି ଚାଲିଛି? ପିଲାମାନେ ସବୁ ଭଲ ଅଛନ୍ତି ତ?" ବିଲୁଆର ଏହିଭଳି ବିନୟ ବ୍ୟବହାରରେ କୁମ୍ଭୀରଟି ଅତ୍ୟନ୍ତ ପ୍ରୀତି ହୋଇପଡ଼ିଲା। ସେ ମଧ୍ୟ ବିଲୁଆକୁ ଭଲମନ୍ଦ ପଚାରିଲା। ଏବେ କେମିତି ସମୟ କାଟୁଛ ବୋଲି କୁମ୍ଭୀରଟି ବିଲୁଆକୁ ପଚାରିଲା। ବିଲୁଆ କହିଲା, "ମ୍ୟାଡ଼ାମ, ଏବେ ତ ଛୁଟି। ଛୁଟି ହୋଇଥିବାରୁ ସମୟ ବଡ଼ କଷ୍ଟରେ କଟୁଛି। ବଡ଼ ବିରାଜ ଲାଗୁଛି। ସ୍କୁଲ ଚାଲିଥିବା ବେଳେ ପିଲାମାନଙ୍କ ସହ ପାଠ ପଢ଼ିବାରେ ସମୟ କଟି ଯାଉଥିଲା। ସେମାନଙ୍କ ବ୍ୟତୀତ ମୋତେ କିଛି ବି ଭଲ ଲାଗୁନି। ଏ ଜଙ୍ଗଲରେ ସମସ୍ତ ପିଲାମାନଙ୍କୁ ପରା ମୁଁ ପାଠ ପଢ଼ାଇ ଶିକ୍ଷିତ କରିଛି। ଆଜି ଯେତେ ପଶୁପକ୍ଷୀ ଶିକ୍ଷିତ, ସବୁ ମୋର ଦୟାରୁ। କେବଳ ଏହି ବିଲୁଆ ମାଷ୍ଟର ପାଇଁ। ଏ ସାରା ଜଙ୍ଗଲରେ ଏଇ ବିଲୁଆ ମାଷ୍ଟର ବେଶ୍, ଜାଣିନ କି ମ୍ୟାଡ଼ାମ? ଆଚ୍ଛା ମ୍ୟାଡ଼ାମ, ତମ ପିଲାମାନଙ୍କୁ ଛୁଟିରେ ମୋ ପାଖକୁ ପଠଉନ, ସେମାନେ ପାଠ ପଢ଼ି ଶିକ୍ଷିତ ହୁଅନ୍ତେ। ଏହି ପୋଖରୀ ମଧ୍ୟରେ ରହି ଖାଲି ମୂର୍ଖ ହେବା ଛଡ଼ା ପିଲାମାନେ ବାହାର ଦୁନିଆ ସମ୍ପର୍କରେ କିଛି ବି ଜାଣିପାରୁନାହାନ୍ତି ନା।" କୁମ୍ଭୀର ବିଲୁଆ କଥାରେ ବେଶ୍ ପ୍ରଭାବିତ ହୋଇପଡ଼ିଲା। ସେ ମନେ ମନେ ଭାବିଲା, ସତ ତ, ତାର ପିଲାମାନେ ଏହି ପୋଖରୀ ମଧ୍ୟରେ ରହି ମୂର୍ଖ ହୋଇଯାଉଛନ୍ତି। ବାହାର ଦୁନିଆ ସମ୍ପର୍କରେ କିଛି ବି ଜ୍ଞାନ ଅର୍ଜନ କରିପାରୁନାହାନ୍ତି। ତେଣୁ କୁମ୍ଭୀର ତାର ପିଲାମାନଙ୍କୁ ବିଲୁଆ ମାଷ୍ଟର ପାଖରେ ପଢ଼ାଇବାକୁ ମନ କଲା। କୁମ୍ଭୀରଟି ପ୍ରଥମେ ତାର 20 ପିଲାକୁ ପାଠ ପଢ଼ାଇବାକୁ ବିଲୁଆ ସାଥିରେ ପଠାଇଲା। ବିଲୁଆ କୁନି କୁନି କୁମ୍ଭୀର ପିଲାମାନଙ୍କୁ ନେଇ ତାର ନିଜ ଘର ଅଭିମୁଖେ ଗଲା। କୁମ୍ଭୀର ମନେ ମନେ ଭାରି ଖୁସି ହୋଇଗଲା। ତାର ପିଲାମାନେ ପାଠ ପଢ଼ି ଶିକ୍ଷିତ ହେବେ, ଭଲ ନାଁ କରିବେ, ଜଙ୍ଗଲରେ ବୀର ଜୀବଜନ୍ତୁଙ୍କ ସାଥିରେ ବସଉଠା କରିବେ। କୁମ୍ଭୀର ଏମିତି ଭାବି ଭାବି ଆନନ୍ଦିତ ହୋଇ ଉଠୁଥିଲା। ବିଲୁଆ ଏହି ପିଲାମାନଙ୍କୁ ନେଇ ଏକ ଗୁମ୍ଫା ଭିତରେ ରଖିଦେଲା। ତାପରେ ନିତି ଗୋଟିଏ ଲେଖାଏଁ ବାହାରକୁ ଆଣି ଖାଇବାକୁ ଲାଗିଲା। 20 ଦିନ ପରେ ସବୁ କୁମ୍ଭୀର ଛୁଆତକ ଖାଇ ଦେବାରୁ ତାର ଖାଦ୍ୟ ସବୁ ସଫା ହୋଇଗଲା। ପୁଣି କ'ଣ ଖାଇବ ବୋଲି ଚିନ୍ତାରେ ପଡ଼ିଲା। ତେଣୁ ବିଲୁଆ ପୁଣି କୁମ୍ଭୀର ପାଖକୁ ଯିବାକୁ ଯୋଜନା କଲା। ବିଲୁଆ ଆସି ସେହି ପୋଖରୀ ପାଖରେ ପହଞ୍ଚିଲା। କୁମ୍ଭୀର ବିଲୁଆକୁ ଦେଖି ବେଶ ଆନନ୍ଦିତ ହୋଇପଡ଼ିଲା। ବିଲୁଆ କୁମ୍ଭୀର ମ୍ୟାଡ଼ାମଙ୍କୁ ନମସ୍କାର କରି ପିଲାମାନଙ୍କର ପାଠପଢ଼ା କଥା ବଖାଣିଲା। କେମିତି ପିଲାମାନେ ଅଙ୍କ ପଣିକିଆ ଶିଖିଗଲେଣି, ଏକ ଦୁଇ ଢଗ ଢଗ ହୋଇ ଡାକୁ ଯାଉଛନ୍ତି, ମିଶାଣ ଫେଡ଼ାଣ କରିଦେଉଛନ୍ତି। ବିଲୁଆ କହିଲା, "ବୁଝିଲ ମ୍ୟାଡ଼ାମ, ଆପଣଙ୍କ ବଡ଼ ପୁଅ ବହୁତ ବୁଦ୍ଧିମାନ। ସେ ତ ଚଟାପଟ ପାଠ ଶିଖି ଯାଉଛି। ସେ ବହୁତ ପଢ଼ିବ, ଦେଖିବ ଏ ଜଙ୍ଗଲରେ ସବୁଠାରୁ ବିଦ୍ୱାନ ହେବ।" କୁମ୍ଭୀର ବିଲୁଆ ପାଖରୁ ନିଜ ପୁଅର ଏଭଳି ପ୍ରଶଂସା ଶୁଣି ତା ମନ କୁଣ୍ଢେମୋଟ ହୋଇଗଲା। ବିଲୁଆ ପୁଣି କୁମ୍ଭୀରକୁ କହିଲା, "ବୁଝିଲ ମ୍ୟାଡ଼ାମ, ଆପଣ ତ 20 ପିଲା ପାଠ ପଢ଼ାଇବାକୁ ଛାଡ଼ିଛନ୍ତି, ଭଲ ମଧ୍ୟ ପଢ଼ୁଛନ୍ତି। ଅବଶିଷ୍ଟ 30 ପିଲା କ'ଣ ମୂର୍ଖ ହେବେ? ସେମାନଙ୍କୁ ବି ମୋ ସାଥିରେ ପଠାଅ। ସେମାନେ ବି ସେମାନଙ୍କ ଭାଇ ଭଉଣୀଙ୍କ ସାଥିରେ ପଢ଼ିବେ ଓ ଭଲ ପାଠ ପଢ଼ିବେ।" ବିଲୁଆର ଏହି କଥା କୁମ୍ଭୀରକୁ ମନକୁ ପାଇଲା। ସେ ଅବଶିଷ୍ଟ 30 ପିଲାକୁ ବିଲୁଆ ସାଥିରେ ପାଠ ପଢ଼ାଇବାକୁ ପଠାଇଲା। ବିଲୁଆ ଏଥର ବି 30 କୁମ୍ଭୀରକୁ ଛୁଆକୁ ନେଇ ତାର ଘର ଅଭିମୁଖେ ଯାତ୍ରା କଲା। ଏଥର ବି ଏହି 30 କୁମ୍ଭୀର ଛୁଆକୁ ନେଇ ସେହି କୁମ୍ଭୀର ମଧ୍ୟରେ ରଖିଲା। ସେମାନଙ୍କୁ ଗୋଟିଏ ଗୋଟିଏ ପ୍ରତିଦିନ ଖାଇବାକୁ ଲାଗିଲା। ଏମିତି ଖାଉ ଖାଉ 30 ଦିନ ସମସ୍ତ ଛୁଆକୁ ଖାଇ ଶେଷ କରିଦେଲା। ବିଲୁଆ ଏଥର କ'ଣ ଖାଇବ, ତା ମୁଣ୍ଡରେ ପୁଣି ଚିନ୍ତା ପଶିଲା। ସେ ଏଥର ମା କୁମ୍ଭୀର ଉପରେ ଆଖି ପକାଇଲା। କେମିତି କୁମ୍ଭୀରକୁ ଖାଇବ ଉପାୟ ପାଞ୍ଚିଲା। ଶେଷରେ ବିଲୁଆ ଯାଇ ସେହି ପୋଖରୀରେ ପହଞ୍ଚିଲା। କୁମ୍ଭୀର ବିଲୁଆକୁ ଦେଖି ନମସ୍କାର ହୋଇ ପଚାରିଲା, "ପିଲାମାନଙ୍କ ଖବର କେମିତି? ସେମାନେ କେମିତି ପାଠ ପଢ଼ୁଛନ୍ତି? ଆଉ ସେମାନଙ୍କ ଦେହ ପା କେମିତି ଅଛି?" କୁମ୍ଭୀରର ଏହି ପ୍ରଶ୍ନର ଉତ୍ତର କ'ଣ ଦେବ ଭାବି ବିଲୁଆ ଡରି ଯାଇଥିଲା। କିନ୍ତୁ ମନରେ ସାହସ ବାନ୍ଧି କହିଲା, "ମ୍ୟାଡ଼ାମ, ତମେ ତ ଭଲ ମା। ପିଲାମାନଙ୍କୁ ଛାଡ଼ି ଦେଇ ବେଶ ଆରାମରେ ଏହି ପୋଖରୀ ଭିତରେ ଅଛ। ଥରେ ଚାଲ ଦେଖି ଆସିବ କେମିତି ପିଲାମାନେ ପାଠ ପଢ଼ୁଛନ୍ତି, କେତେ ଶିକ୍ଷିତ ହୋଇଗଲେଣି।
କୁମ୍ଭୀର ବିଲୁଆ ମାଷ୍ଟର କଥାର ମର୍ମ ବୁଝିପାରି ନିଜକୁ ଧିକ୍କାରିଲା। ସେ ତାର ପିଲାମାନଙ୍କୁ ଦେଖି ଆସିବା ପାଇଁ ବ୍ୟସ୍ତ ହୋଇ ଉଠିଲା। ସେ ବିଲୁଆ ମାଷ୍ଟର ସାଙ୍ଗରେ ତା ପିଲାମାନଙ୍କୁ ଦେଖା କରିବାକୁ ବାହାରିଲା। ବିଲୁଆ ମାଷ୍ଟର ସାଙ୍ଗରେ କୁମ୍ଭୀର ପିଲାମାନଙ୍କୁ ଦେଖିବାକୁ ଚାଲିଲା। ବାଟରେ ଯାଉ ଯାଉ ସନ୍ଧ୍ୟା ହୋଇଗଲା। ବିଲୁଆ କହିଲା, ମ୍ୟାଡ଼ାମ, ଆମ ଘର ତ ବହୁତ ବାଟ ରହିଲାଣି, ଏଣେ ସନ୍ଧ୍ୟା ବି ହୋଇଗଲାଣି। ଗୋଟେ କଥା କରିବା, ଆମେ ଏଇଠି କେଉଁଠି ବାଟରେ ଆଜି ରାତି ଅଟକି ଯିବା, ପୁଣି ସକାଳ ହେଲେ ବାହାରିବା। ବିଲୁଆ କଥାରେ କୁମ୍ଭୀର ରାଜି ହୋଇଗଲା। ସେମାନେ ନିକଟସ୍ଥ ଏକ ଚାଷ ଜମିକୁ ଗଲେ। ଚାଷୀଟିଏ ତା ଖଳାରେ ନଡ଼ାରେ ଏକ ପଲା ରଖିଥିଲା। କୁମ୍ଭୀର ବିଲୁଆ କଥାରେ ରାଜି ହୋଇ ପଲା ଭିତରେ ଶୋଇଲା। ବିଲୁଆ ପଲା ଦ୍ୱାରରେ ଏକ ପଥର ରଖି କିଛି ସମୟ ବାହାରେ ଶୋଇ ରହିଲା। ଯେମିତି ରାତି ଅଧିକ ହୋଇଛି, ବିଲୁଆ ନିକଟ ଗାଁକୁ ଯାଇ ନିଆଁ ଖଣ୍ଡେ ଧରିକି ଆସିଲା। କୁମ୍ଭୀର ଶୋଇଥିବା ପଲାରେ ନିଆଁ ଲଗାଇ ଦେଲା। କୁମ୍ଭୀର ଆଉ ବାହାରକୁ ବାହାରି ନପାରି ଭିତରେ ପୋଡ଼ି ହୋଇ ମଲା। କୁମ୍ଭୀରକୁ ଖାଇବା ପାଇଁ ବିଲୁଆ ଏକଦମ ଖୁସି ହୋଇଗଲା। ଏତେ ବଡ଼ କୁମ୍ଭୀରର ମାଂସ ସେ ଖାଇବାକୁ ଅପେକ୍ଷା କରିଥାଏ। ମାଂସ ଖାଇବା ନିଶାରେ ସେ ଏମିତି ମଗ୍ନ ହୋଇଯାଇଥିଲା, ବାହାରେ କ'ଣ ଘଟୁଛି ସେ ବିଷୟ ପ୍ରତି ତା'ର କିଛି ଧ୍ୟାନ ନଥିଲା। ଏଣେ ଧାନ ଖଳାରେ ନିଆଁ ଲାଗିଥିବାର ଦେଖି ଚାଷୀ ଓ ତା'ର ପରିବାର ଲୋକ ଠେଙ୍ଗା ବାଡ଼ି ଧରି ଧାଇଁ ଆସିଲେ। ବିଲୁଆ ଯେମିତି ଏକ ଲୟରେ କୁମ୍ଭୀରକୁ ଖାଇବ ବୋଲି ଅପେକ୍ଷା କରି ଗଛ ମୂଳରେ ବସିଥିଲା, ଏଣେ ହୋ ହାଲ୍ଲା କରି ଚାଷୀ ଓ ଗାଁ ଲୋକମାନେ ଠେଙ୍ଗା ବାଡ଼ି ଧରି ଧାଇଁ ଆସିଲେ। ବିଲୁଆଟି ଗଛ ମୂଳେ ବସିଥିବାର ଗାଁ ଲୋକ ଦେଖି ଠେଙ୍ଗାରେ ପାହାର ପରେ ପାହାର ପକେଇ ଲାଗିଲେ। ବିଚରା ବିଲୁଆଟି ଗାଁ ଲୋକଙ୍କ ଠେଙ୍ଗା ପାହାରରେ ସେଇଠି ସଫା ହୋଇଗଲା। ଏଇଠି ମନେ ରଖିବାକୁ ହେବ ଯେ ପାଞ୍ଚେ ପରର ମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ବିଲୁଆ ଯେମିତି କୁମ୍ଭୀରର ସବୁ ଛୁଆକୁ ଖାଇସାରି ଶେଷରେ କୁମ୍ଭୀରକୁ ଖାଇବ ଯୋଜନା କରିଥିଲା, ଶେଷରେ ଅତି ଲୋଭରୁ ସେ ନିଜେ ମଲା। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଭିଡ଼ିଓଟିକୁ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ରହୁଛି, ଜୟ ଜଗନ୍ନାଥ।